ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରଘୁନାଥଙ୍କର ଜନ୍ମଦିନ, ଶ୍ରୀରାମ ନବମୀ।
ଶ୍ରୀରାମ ନବମୀ।
କ'ଣ କହିବେ?
ଆଜି କ'ଣ ରହିଛି ମନ୍ଦିରର ପୂଜା ନୀତି?
ଶ୍ରୀରାମନବମୀ ଯେମିତି ଆମର ପ୍ରତ୍ୟେକ ଦିନ ତିନି ଧୂପ ପାଞ୍ଚ ପ୍ରକାର, ସେଭଳି ତିନି ଧୂପ ପାଞ୍ଚ ପ୍ରକାର ପୂଜାନୀତି ହୁଏ। ଆଜିର ବିଶେଷତ୍ୱ ହେଉଛି ଦିଅଙ୍କର ଜନ୍ମ ଉତ୍ସବ। ଯେମିତି ରାଜକୀୟ ଢଙ୍ଗରେ ଘରେ ଛୁଆଟିଏ ଜନ୍ମ ହୁଏ ରଜାଙ୍କ ପରିବାର ଭିତରେ, ସେଇଭଳି ରାମ ରଜାଙ୍କ ପରିବାର ଭିତରେ ରାମ ଆଇ ଜନ୍ମ ହେବେ ଏବଂ ପ୍ରଭୁଙ୍କ ଜନ୍ମନୀତି କରାଯିବ, ଜନ୍ମ ବିଧାନ କରାଯିବ। ଯେମିତି ଛୁଆଟିଏ ଘରେ ଜନ୍ମ ହେଲେ ସତରେ ପୁରା ବିଧିବିଧାନ ରହିଛି, ସେଇଭଳିଆ ବିଧିବିଧାନ ସବୁ କରାଯିବ, କରାଯାଇକି।
ମନ୍ଦିରର କ'ଣ ନୀତିକାନ୍ତି ରହିଛି?
ମନ୍ଦିର ରହି ଜନ୍ମ ବିଧାନ ନୀତିକାନ୍ତି।
ବର୍ତ୍ତମାନ ଯାଏ କ'ଣ କାର୍ଯ୍ୟକ୍ରମ କେମିତି ଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ 9ଟା ଆମର ସକାଳ ସରିଲା ଆମର ମଙ୍ଗଳା ଆଳତୀ ବଲ ଏବଂ ତାପରେ ଆମର ଅବକାଶ, ଅବକାଶ ପରେ ବଲ୍ଲଭ, ବଲ୍ଲଭ ପରେ ଖେଚଡ଼ି ଦେବ, ଖେଚଡ଼ି ଦେବ ପରେ ଦିଅଙ୍କ ନୀତି ଆରମ୍ଭ ହେଇଗଲା, ଜନ୍ମ ନୀତି।
ସନ୍ଧ୍ୟା ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି?
ସନ୍ଧ୍ୟା ତ ରହିଛି ଦିଅଙ୍କର ଚତୁର୍ଦ୍ଧା ମୂର୍ତ୍ତି ବେଶ, ଲକ୍ଷ୍ମୀ ନାରାୟଣ ବେଶ, ସବୁ ରାମଚନ୍ଦ୍ରଙ୍କ ଲକ୍ଷ୍ମୀ ନାରାୟଣ ବେଶ ରହିଛି।
ଶ୍ରଦ୍ଧାଳୁଙ୍କ କେମିତି ଭିଡ଼ ରହିଛି?
ପ୍ରବଳ ଭିଡ଼ ଆଜ୍ଞା।
ଖରା ଖାତିର ନ କରି ଶ୍ରଦ୍ଧାଳୁ ଆସିଛନ୍ତି।
ବହୁତ ବହୁତ। ଏଇ ଖରାକୁ ଖାତିର କରି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ମଧ୍ୟ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶାସନ ବହୁତ ମାତ୍ରାରେ ଆମ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ଲୋକଙ୍କୁ ଲାଇନରେ ଛାଡ଼ୁଛନ୍ତି, ଲୋକଙ୍କ ସୁବିଧା ସବୁ ତା ପ୍ରଶାସନ ବୁଝୁଛି ଏବଂ ମନ୍ଦିର ପ୍ରଶାସନ ବି ସବୁ ବୁଝୁଛି, ପୋଲିସ ପ୍ରଶାସନ ବି ସବୁ ବୁଝାବୁଝି କରୁଛନ୍ତି।
ବର୍ତ୍ତମାନ ଓଡ଼ଗାଁ ପୀଠରେ ବର୍ତ୍ତମାନ ରଘୁନାଥଙ୍କର ପୀଠ ଅଛି। ଯେହେତୁ ଏଠି କେତେ ବର୍ଷ ହେଲାଣି ମନ୍ଦିର ଏମିତି ରହିଛି?
ଏଇଟା ଆଜ୍ଞା 1668ରେ ଠାକୁରଙ୍କୁ ପୂଜା କରାଯାଇଥିଲା। ଏଇ ପୀଠରେ ପ୍ରଭୁ ବସିଥିଲେ 1668 ମସିହାରେ। କାହିଁକିନା ଯେଉଁ ଶ୍ଲୋକଟି ବାହାରୁଛି, "ଶକାବ୍ଦେ ସର୍ବମଙ୍ଗଲେ ଋତୁସ ଉଡ଼ୁନାୟକେ ରାମ ଲକ୍ଷ୍ମଣ ସଂସ୍ଥାପେ ବୈରାଗୀ ପଟ୍ଟନାୟକ", ଏଇ ଶ୍ଲୋକ କହୁଛି 1668ରେ ପ୍ରଭୁଙ୍କୁ ଏଇଠି ବସେଇକି ସ୍ଥାପନ କରିକିରି ପୂଜାର୍ଚ୍ଚନା କରାଯାଇଥିଲା ନୟା ରଜା ବୈରାଗୀ ପଟ୍ଟନାୟକଙ୍କ ଦେୱାନ ତତ୍ତ୍ୱାବଧାନରେ।
ଧନ୍ୟବାଦ ଭାଇନା। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାମ ଜନ୍ମ, କ'ଣ କହିବେ?
ନମସ୍ତୁ ରାମାୟ ସଲକ୍ଷ୍ମଣାୟ ଦିବ୍ୟେ ତସ୍ୟై ଜନକାତ୍ମଜାୟ ନିପାତିତಂ ଯେନ ସମସ୍ତ ରକ୍ଷୋ ନମସ୍ତୁ ତସ୍ମୈ ରଘୁନନ୍ଦନାୟ। ଆଜି ପବିତ୍ର ରାମଚନ୍ଦ୍ର ଦେବଙ୍କର ଜନ୍ମୋତ୍ସବ। ଏହି ଜନ୍ମ ଉତ୍ସବ ଅଯୋଧ୍ୟାରେ ଯେଭଳି ପାଳିତ ହେଉଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ହୋଇଥିବା ଆମର ଓଡ଼ଗାଁରେ ମଧ୍ୟ ସେଭଳି ପାଳନ କରାଯାଉଛି। ସେ ଏଇ ଯେଉଁ ଜନ୍ମୋତ୍ସବର ସକାଳ ଆମର ଯେଉଁ ମଙ୍ଗଳ ଆଳତୀ ହେବା ପରେ ରଘୁନାଥ ଦେବଙ୍କର ବଲ୍ଲଭ ଇତ୍ୟାଦି ବିଭିନ୍ନ ଧୂପ କରାଯାଇଥିଲା। ତାପରେ ବର୍ତ୍ତମାନ ରଘୁନାଥ ଦେବଙ୍କ ଚଳନ୍ତି ପ୍ରତିମାକୁ କୌଶଲ୍ୟାଙ୍କ ଗର୍ଭରେ ସ୍ଥାପନ କରାଯିବ। ସେଇଥିରେ ରାମ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ିଛି, ସେଇଥିରେ ସ୍ଥାପନ କରାଯିବ ଏବଂ ସେଥିରେ ନାଭିଚ୍ଛେଦନ କରାଯିବ, ସ୍ତନ୍ୟପାନ କରାଯିବ ଏବଂ ବ୍ରତାଦି ଦଶ ଦଶ କର୍ମରେ ଦୀକ୍ଷିତ କରାଯିବା ପରେ ରଘୁନାଥ ଦେବଙ୍କର ଷୋଡ଼ଶୋପଚାରରେ ପୂଜା କରାଯିବ ଏବଂ ହୋମ ବଳି ବିଧାନ ଇତ୍ୟାଦି ସରିବା ପରେ ସେ ଯାଇକରି ବନ୍ଦାପନା କରାଯିବ। ବନ୍ଦାପନା ପରେ ଯାଇକି ସେ ଆମର ଦୋଳିରେ ଆଗତ ବସିବେ, ଦୋଳି ଖେଳିବେ। ଦୋଳି ଖେଳିବା ପରେ ବିଭିନ୍ନ ଅନ୍ନ ଧୂପ ଇତ୍ୟାଦି ସମସ୍ତ ଧୂପ ସମାପନ ହେବ। ଏଇଭଳି ଭାବରେ ରାତିକି ତାଙ୍କର ଜନ୍ମୋତ୍ସବ, ଜନ୍ମ ନାରାୟଣ ବେଶ ସ୍ଥାପନ କରାଯିବ। ବହୁତ ଦେଶ ବିଦେଶରୁ ବହୁତ ଭକ୍ତ ଆସିକରି ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସବୁ ବର୍ଷ ମଧ୍ୟ ଆସନ୍ତି, ଏଇ ବର୍ଷ ମଧ୍ୟ ଆସିବେ। ଆଜିଠାରୁ ଯେଉଁ 10 ଦିନ ବ୍ୟାପୀ ସାନ୍ଧ୍ୟ ତାଙ୍କର ବେଶ, ଏ ବେଶ ବିରଳ। ଏଭଳି ବେଶ ଆଉ ଓଡ଼ିଶାରେ ପ୍ରାୟ କେଉଁଠି ନାହିଁ ବୋଲି କହିଲେ ଚଳେ। ତେଣୁ ଏଇଭଳି ବେଶକୁ ଉପଭୋଗ କରିବା ପାଇଁକି ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଭକ୍ତଗଣ ଏଠି ଆସିକରି ଉପସ୍ଥିତ ହେବେ ଏବଂ ଭୋଗକୁ, ଏଇ ଯେଉଁ ବେଶକୁ ଉପଭୋଗ କରିବେ ବୋଲି ମୁଁ ଆଶା କରୁଅଛି।
ଦେଖନ୍ତୁ, କହିବାକୁ ଗଲେ ଖରା ଜୋରିଆ ହେଉଛି, ଗରମ ବି ରହୁଛି। ଭକ୍ତମାନଙ୍କର କେମିତି ଗହଳି ଲାଗିଛି ଆଉ କେତେ ଦୂର ଏଠି ଭକ୍ତମାନେ ଆସୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି ଏବଂ ରୌଦ୍ରତାପରୁ ରକ୍ଷା କରିବା ପାଇଁକି ପ୍ରଶାସନିକ ତରଫରୁ ଚାରିଆଡ଼େ ଚାନ୍ଦୁଆ ଟଣାଯାଇଛି ଏବଂ ବିଭିନ୍ନ ପ୍ରକାର ପାଣିକୁ ସ୍ପ୍ରେ କରାଯାଉଛି ଏବଂ ଥଣ୍ଡା ଦହି ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରଦାନ କରା ବାଟଘାଟ ଚାରିଆଡ଼େ ପ୍ରଦାନ କରାଯାଉଛି ଏବଂ ଏହାକୁ ଉପଭୋଗ କରିବେ ଏବଂ ସେଇ ରକ୍ଷାରୁ କିଛି କିଛିଟା ରକ୍ଷା ପାଇବେ ବୋଲିକରି ମୁଁ ଆଶା କରୁଅଛି।
ଧନ୍ୟବାଦ।